ସ୍ପେଶାଲ ରିପୋର୍ଟ ସହ ମୁଁ ପ୍ରଜ୍ଞାଶା। ତେବେ ଦର୍ଶକ ବନ୍ଧୁ, ଭାରତର ସାଧାରଣ ନାଗରିକଙ୍କ ପାଇଁ ଆଧାର କାର୍ଡ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଆଧାର କାର୍ଡରେ ଦିଆଯାଇଥିବା ସମସ୍ତ ସୂଚନା ସଠିକ୍ ଏବଂ ବହୁତ ନିର୍ଦ୍ଦିଷ୍ଟ ଅଟେ। ଏପରି ପରିସ୍ଥିତିରେ ବେଳେବେଳେ ଆଧାର କାର୍ଡ ହୋଲ୍ଡରଙ୍କୁ ଏହାକୁ ଅପଡେଟ୍ ମଧ୍ୟ କରିବା ପାଇଁ ପଡ଼ିଥାଏ। ମୋବାଇଲ ନମ୍ବର, ଫଟୋ, ଠିକଣା ପରି ଅନେକ ଜିନିଷ ଆଧାର କାର୍ଡରେ ଅପଡେଟ୍ କରିବାକୁ ପଡ଼ିଥାଏ। ତେବେ ଏପରି ସ୍ଥିତିରେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଥିପାଇଁ କେତେ ଚାର୍ଜ ଲାଗିଥାଏ ଏବଂ ଏସବୁ କରିବା ପାଇଁ କୌଣସି ଡକୁମେଣ୍ଟର ଆବଶ୍ୟକତା ରହିଛି କି? ତେବେ ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଦେଖନ୍ତୁ ଆମର ସ୍ୱତନ୍ତ୍ର ରିପୋର୍ଟ। ଅନେକ ସରକାରୀ ଏବଂ ପ୍ରାଇଭେଟ କାର୍ଯ୍ୟ ପାଇଁ ଆଧାର କାର୍ଡର ଆବଶ୍ୟକତା ରହିଛି ଏବଂ ଆଧାର କାର୍ଡରେ କିଛି ପରିବର୍ତ୍ତନ କରିବାକୁ ହେଲେ ଏଥିପାଇଁ କିଛି ଚାର୍ଜେସ୍ ମଧ୍ୟ ଦେବାକୁ ପଡ଼ିଥାଏ। ତେବେ ଆଧାର କାର୍ଡରେ ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଖି ସ୍କାନ ବଦଳାଇବାକୁ ହେଲେ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। ସେହିପରି ଆପଣଙ୍କ ନାମ, ଜନ୍ମଦିନ କିମ୍ବା ଠିକଣା ବଦଳାଇବା ପାଇଁ 50 ଟଙ୍କା ଦେୟ ଦେବା ପାଇଁ ପଡ଼ିବ। କିନ୍ତୁ ଯଦି ଆପଣ ଉଭୟ ବଦଳାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଉଭୟ ଚାର୍ଜ ଦେବାକୁ ପଡ଼ିବ। ବ୍ୟକ୍ତିମାନେ ଆଧାର ନାମଲେଖା କେନ୍ଦ୍ର ପରିଦର୍ଶନ କରି 30 ଟଙ୍କା ଶୁଳ୍କ ଦେଇ ସେମାନଙ୍କର ଇ ଆଧାର କାର୍ଡ ନେଇପାରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆଧାର କାର୍ଡ ପଞ୍ଜୀକୃତ କରୁଛନ୍ତି, ତେବେ ଆପଣଙ୍କ ପାଇଁ କୌଣସି ଦେୟ ଲାଗୁ ହେବ ନାହିଁ। ଏହା ବ୍ୟତୀତ 5ରୁ 15 ବର୍ଷ ବୟସର ପିଲାମାନଙ୍କ ପାଇଁ ବାୟୋମେଟ୍ରିକ୍ ବିବରଣୀ ଅପଡେଟ୍ କରିବା ବାଧ୍ୟତାମୂଳକ, କିନ୍ତୁ ଏହା ସମ୍ପୂର୍ଣ୍ଣ ମାଗଣା ହୋଇଥାଏ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।